ମାଟିରେ ଆସି ପହଞ୍ଚିଛନ୍ତି। ଭବ୍ୟ ସ୍ୱାଗତର ସମୟ ବର୍ତ୍ତମାନ, ସମ୍ବର୍ଦ୍ଧନାର ସମୟ ବର୍ତ୍ତମାନ, ସ୍ୱାଗତ କରିବାର ସମୟ ବର୍ତ୍ତମାନ।
ଗଞ୍ଜାମ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗଞ୍ଜାମ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗଞ୍ଜାମ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ।
ମା ମାନଙ୍କୁ କହିବି ଟିକେ ହୁଳହୁଳି ଏବଂ କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
ସ୍ୱାଗତମ।
ଆପଣଙ୍କର ପ୍ରତିନିଧିତ୍ୱ କରିଛନ୍ତି, ଏଇ ମାଟିର ପ୍ରତିନିଧିତ୍ୱ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆପଣମାନଙ୍କ ପାଖକୁ ଆସିଛନ୍ତି। ଆଣି ଆପଣଙ୍କ ମାଟିର ଆପଣଙ୍କ ପ୍ରତିନିଧିତ୍ୱ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀକି ଆପଣମାନେ ଜୋରଦାର କରତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ କରିବେ।
ଏ ମାଟି ଆଜି ଗର୍ବିତ, ସ୍ପର୍ଦ୍ଧିତ, ସ୍ପନ୍ଦିତ। ପବିତ୍ର ଗଞ୍ଜାମ ମାଟି, ହିଞ୍ଜିଳିକାଟ ମାଟି, ପବିତ୍ର ମାଟିରେ ଆଜି ଇଏ ଭବ୍ୟ ମହୋତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଞ୍ଜାମ ମାଟି କାଳେ କାଳେ ଓଡ଼ିଶାକୁ ଗର୍ବିତ କରିଛି, ସ୍ପର୍ଦ୍ଧିତ କରିଛି, ସ୍ପନ୍ଦିତ କରିଛି। କବି ପଣେ ରବି ତଳେ ନମଣେ ମୁଁ କାହାକୁ, ଏ ଉକ୍ତି ଦାନ କରିଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କଠୁ କବି ସୂର୍ଯ୍ୟ ବଳଦେବ ରଥଠୁ ଆରମ୍ଭ କରି ଅନେକ ଅନେକ ବିଜ୍ଞ ବ୍ୟକ୍ତିତ୍ୱ ଏ ମାଟିର ଦାନ। ଏବଂ ଆଜି ଆପଣଙ୍କ ମାଟିର ପ୍ରତିନିଧି, ଏ ରାଜ୍ୟର ପ୍ରତିନିଧି, 4.5 କୋଟି ଓଡ଼ିଆଙ୍କର ପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମ ସମ୍ମୁଖରେ ଆସିକି ପହଞ୍ଚିଛନ୍ତି। ବିଗତ 20 ବର୍ଷ ହେଲାଣି ଆପଣଙ୍କ ଅଞ୍ଚଳର ପ୍ରତିନିଧି ସାରା ରାଜ୍ୟକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଆପଣଙ୍କ ଅଞ୍ଚଳର ପ୍ରତିନିଧି ହିଁ ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥାନ ଜମେଇ ବସିଛନ୍ତି ଏବଂ ସାରା ଭାରତବର୍ଷ ଆଜି ତାଙ୍କର ପ୍ରତ୍ୟେକ କଥାକୁ ଲକ୍ଷ୍ୟ କରୁଛି ଏବଂ ବାହାବା କରୁଛି, ସ୍ୱାଗତମ କରୁଛି। ପୁଣି ଥରେ କରତାଳି ଏବଂ ହୁଳହୁଳି ଦ୍ୱାରା ସ୍ୱାଗତ ଜଣାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କୁ ଅନୁରୋଧ କରିବି।
ଆଜି ଏଇ ଗଞ୍ଜାମର ହିଞ୍ଜିଳିକାଟୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜାଗାକୁ ପ୍ରତିନିଧିତ୍ୱ କରୁଛନ୍ତି, ଆଜି ତାଙ୍କର ପାଦ ପଡ଼ିଛି ଆପଣଙ୍କ ପାଖରେ। ସିଏ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସେତିକି ଭାଗ୍ୟବାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଆମେ 4.5 କୋଟି ଓଡ଼ିଆର ମଉଡ଼ମଣି କହୁଛୁ, ସିଏ ଆପଣଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ଇଣ୍ଡୋନେସିଆର ଭୂମିପୁତ୍ର, ଓଡ଼ିଶାର ପ୍ରବାଦ ପୁରୁଷ, ଝଡ଼ର ଇଗଲ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ତାଙ୍କର ପୂର୍ଣ୍ଣାବୟ ପ୍ରତିମୂର୍ତ୍ତିର ଉନ୍ମୋଚନ ହେବ। ଆମେ ନିଶ୍ଚିତ ଭାବରେ ଗର୍ବ କରିବା କଥା ଯେ ଆଜି ଆମେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ତାଙ୍କର ପିତା, 4.5 କୋଟି ଓଡ଼ିଆଙ୍କର ଯିଏ ଭାରତ କ'ଣ ଯଦି ଦେଖିବେ, ବିଶ୍ୱରେ ଯଦି ବିଜୁ ବାବୁଙ୍କ କଥା କହିବା, ଆମେ ସମସ୍ତେ ତାଙ୍କୁ ନେଇ ଗର୍ବିତ। ଓଡ଼ିଶାକୁ ସେ ବିଶ୍ୱ ଦରବାରରେ ମଧ୍ୟ ପରିଚିତ କରାଇଥିଲେ। ସିଏ ଥିଲେ ଇଣ୍ଡୋନେସିଆର ଭୂମିପୁତ୍ର। ଆଉ ଏତେ ଦୁଃସାହସୀ ଜଣେ ନେତା ହେଇପାରେ, ଆଉ ଜନ୍ମ ହୁଏତ ଓଡ଼ିଶା ମାଟି ଦେବ ନ ଦେବ ସିଏ ମଧ୍ୟ ଦିନେ ସନ୍ଦେହହୀନ। କାହିଁକି ନା ଆମେ ସମସ୍ତେ ଦେଖିଛେ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ବ୍ୟକ୍ତିତ୍ୱ କେଉଁ ଭଳି ଥିଲା। ଗୋଟେ କଥା, ଛୋଟ କଥା କହିବି, ସେ କହୁଥିଲେ, ମୋର ମନେ ଅଛି ଯେ ମନ ଛୋଟ କଲେ ଜାତିଟା ଛୋଟ ହେଇଯାଏ, ମନ ବଡ଼ କଲେ ଜାତିଟା ବଡ଼ ହୁଏ। ତାଙ୍କ ମନ ବଡ଼ ଥିଲା, ସେଥିପାଇଁ ସେ ଓଡ଼ିଆ ଜାତି ପାଇଁ ଲଢ଼ୁଥିଲେ। ଆଉ ଓଡ଼ିଶା ଜାତି ପାଇଁ ଲଢ଼ିକି ଏତେ ଭଲ ପାଇବା ତାଙ୍କୁ ଆଜି ଆପଣମାନେ ଦେଇଛନ୍ତି, ଯେଉଁଥିପାଇଁ କି ତାଙ୍କ ଭଲ ପାଇବାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ସେ ଭଲ ପାଇବା ଅଛି, ଯେଉଁଥିପାଇଁ ସିଏ ଆଜି ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣମାନଙ୍କର ଭଲ ପାଇବା ଆଉ ସେ ବିଜୁ ବାବୁଙ୍କ ପ୍ରତି ଆପଣମାନଙ୍କର ଭଲ ପାଇବା, ନିଶ୍ଚିନ୍ତ ଭାବେ ଆମେ ଆଜି ଗର୍ବ ଅନୁଭବ କରୁ ଯେ ଆଜି ଯଦି ଭାରତ ବର୍ଷ କେଉଁଠି ବାହାରେ ଯଦି କିଏ ପରିଚିତ କରିଛି, ଆମ ଓଡ଼ିଶାକୁ ଯଦି କିଏ ପରିଚିତ କରାଇଛି, ସିଏ ଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ତେଣୁ ସିଏ ମନ ବଡ଼ କରିଥିଲେ, ଜାତି ବଡ଼ କରିଥିଲେ ଏବଂ ହୃଦୟ ବିଶାଳ କରିକି ସମସ୍ତଙ୍କୁ କ୍ଷମା ଦେଉଥିଲେ। ମୁଁ ମନେ ଅଛି ଯେତେବେଳେ 90 ମସିହାରେ 11 ଟଙ୍କାର ଯେତେବେଳେ ଦିନ ମଜୁରୀ ଥିଲା, 25 ଟଙ୍କା କରିଥିଲେ, ଦୁଃଖୀ ରଙ୍କିଙ୍କର କଥା ବୁଝୁଥିଲେ। ଆଜି ତାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ମାକୁ ସମ୍ମାନ, ଗାଁକୁ କାମ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବହୁତ ଆଗକୁ ନେଇଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ତାଙ୍କର କରକମଳରେ ତାଙ୍କର ପିତା ତଥା ଆମମାନଙ୍କର ସମସ୍ତଙ୍କର ଭଲ ପାଉଥିବା ନେତା ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ପୂର୍ଣ୍ଣାବୟ ପ୍ରତିମୂର୍ତ୍ତିର ଅନାବରଣ କରିବେ।
ଚମତ୍କାର ସମୟ, କଳିଙ୍ଗା ସାହସିକର ଯୋଉ ଧ୍ୱନି।
ଆପଣମାନେ ସମସ୍ତେ ଟିକେ କରତାଳି ଆଉ ହୁଳହୁଳି ଦେଇକି ଏ ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ସ୍ୱାଗତ କରିବେ।
ଅଦ୍ଭୁତ ଦୃଶ୍ୟ ଆଜି ହିଞ୍ଜିଳିକାଟ ମାଟିରେ ପ୍ରବାଦ ପୁରୁଷ ଝଡ଼ର ଇଗଲ କଳିଙ୍ଗା ସାହସିକର ଉକ୍ତିକୁ ପ୍ରତିପାଦିତ କରୁଥିବା ମାନ୍ୟବର ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ପୂର୍ଣ୍ଣ ଅବୟବ ଅନାବରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ।
ଦାୟଦ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଅନାବରଣ ଉତ୍ସବ ଆଜି ସଫଳତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଅନୁଷ୍ଠିତ ହୋଇଛି। ଆପଣମାନଙ୍କର ତାଳି, କର ତାଳି, ତା ସାଙ୍ଗେ ସାଙ୍ଗେ ହୁଳହୁଳିର ପୁଣି ଆବଶ୍ୟକତା ପଡ଼ିଛି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନିଶ୍ଚିତ ଭାବରେ।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପାଖକୁ ଯିବେ, ତାଙ୍କ ମୂର୍ତ୍ତି ପାଖକୁ, ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବେ। ପୁଣି ଥରେ ଆପଣଙ୍କର କରତାଳି, ଆପଣଙ୍କର ହୁଳହୁଳି, ଏ ସବୁର ଆବଶ୍ୟକତା ରହିଛି। ଏ ଚମତ୍କାର ସମୟ ହିଞ୍ଜିଳିକାଟୁ ପାଇଁ କେବଳ ନୁହେଁ, ଗଞ୍ଜାମ ପାଇଁ କେବଳ ନୁହେଁ, ସାରା ଓଡ଼ିଶା ପାଇଁ ଗର୍ବିତ ହେବାର ସମୟ ଯେ ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇଥିଲେ ଓଡ଼ିଶା ଅସ୍ମିତାକୁ, ଓଡ଼ିଶାର ସ୍ୱାଭିମାନକୁ। ଆଜି ସେଇ ସ୍ୱାଭିମାନକୁ ହୃଦୟରେ ଲଗାଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସମଗ୍ର ବିଶ୍ୱରେ ସେ ପରାକାଷ୍ଠା ଦେଖାଇଛନ୍ତି ଯେ ଓଡ଼ିଶା କୋଉଠିକି ଯାଇପାରେ, କ'ଣ କରିପାରେ ଏବଂ ସମସ୍ତଙ୍କ ପାଇଁ କିପରି ଦୃଷ୍ଟାନ୍ତ ହେଇପାରେ ପ୍ରତ୍ୟେକ କ୍ଷେତ୍ରରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧା ସମ୍ମାନ ଜଣାଇଛନ୍ତି। ଇଏ ମହର୍ଘ ସମୟ, ଇଏ ମାଟି ପାଇଁ ଗର୍ବ ଗୌରବର ସମୟ।
ନିଶ୍ଚିତ ଭାବରେ ଏତେ ସୁନ୍ଦର ଭାବରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିର ଅନାବରଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ଯଦି ଦେଖିବା, ଇଏ ହେଉଛି ଜିଲ୍ଲା ପ୍ରଶାସନ ପାଇଁ।
ରଘୁନାଥ ସ୍ୱୟଂ ସହାୟିକା ଗୋଷ୍ଠୀ, ଏ ଚମତ୍କାର ମୁହୂର୍ତ୍ତ। ଆଜି 125 କୋଟି ଟଙ୍କାର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜ ହାତରୁ କରକମଳରୁ ସେ ଦେଉଛନ୍ତି।
500 କୋଟି ଟଙ୍କାର ଯଦି ଦେଖିବେ, SHG 25,000 SHG କି 500 କୋଟି ଟଙ୍କାର ଋଣ ଦିଆଯାଉଛି।
ଇଏ ଜୟ ମା ଭବାନୀ ସ୍ୱୟଂ ସହାୟିକା ଗୋଷ୍ଠୀ, ପରେ ପରେ କିରଣ ସ୍ୱୟଂ ସହାୟିକା ଗୋଷ୍ଠୀ, ତାଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାର ପ୍ରଦାନ କରାଯାଉଛି। ଚମତ୍କାର ମୁହୂର୍ତ୍ତ ବନ୍ଧୁ, ଆପଣମାନଙ୍କର ହୁଳୁହୁଳି କରତାଳି ନିଶ୍ଚିତ ଭାବରେ ସ୍ୱାଗତ ଜଣାଇବ ଏ ମୁହୂର୍ତ୍ତକୁ, ଏ ବିଶେଷ ମୁହୂର୍ତ୍ତ ହିଞ୍ଜିଳିକାଟ ପାଇଁ।
ଆଜି BSKY card ବାଣ୍ଟିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସନ୍ତୋଷିନୀ ସ୍ୱାଇଁ, ସୁଲତା ସାହୁ, ସୁଦେଶନା ଗୌଡ଼ା, ଏମାନଙ୍କୁ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ସେମାନେ ଗ୍ରହଣ କରିବେ BSKY card ଏବଂ ମାଆମାନଙ୍କୁ କହିବି ଟିକେ ହୁଳହୁଳି ଏବଂ କରତାଳି ଦେଇ ସମସ୍ତଙ୍କୁ ସ୍ୱାଗତ କରିବେ।
ଉନ୍ନତ ଶିକ୍ଷା ବିନା ରାଜ୍ୟ ରାଷ୍ଟ୍ରର ଉନ୍ନତି ଅସମ୍ଭବ। ହିଞ୍ଜିଳିକାଟୁ ପାଇଁ ଗର୍ବର ସମୟ। ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ କରାଯାଉଛି ନିଯୁକ୍ତି ପତ୍ର। ITIରୁ ପାସ୍ କରିକି, ଆମ ନିଜର ITIରୁ ପାସ୍ କରିକି ଓଡ଼ିଶା ସେ ନାରାୟଣ ଦାସ, ଆଦିତ୍ୟ ଶଙ୍କର ସାହୁ, ତୁଳସୀ ରାଣୀ ବାରିକ।
ଏ ଶ୍ରଦ୍ଧା ସଞ୍ଜୀବନୀ ଚାଇଲ୍ଡ କେୟାର, ଯେତେବେଳେ 5T ସଚିବ ଏଠି କଲେକ୍ଟର ଥିଲେ, ଇଏ ତାଙ୍କର ମାନସ ଅନୁଷ୍ଠାନ। ଏଇ ପିଲାମାନେ ଆଜି ITIରେ ପାଠ ପଢ଼ି ସେମାନେ ତାଙ୍କର ନିଯୁକ୍ତି ପତ୍ର ଗ୍ରହଣ କରୁଛନ୍ତି ସେଇ 5T ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରୁ।
ଗର୍ବ ଗୌରବର ସମୟ ଇଏ, ନିଶ୍ଚିତ ଭାବରେ କୃତଜ୍ଞତାର ସମୟ, ଚମତ୍କାର ସମୟ। ଏବଂ ପରେ ପରେ ବର୍ତ୍ତମାନ ଗଞ୍ଜାମ ଦର୍ଶନ ଗାଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲାଗଅପ୍ କରୁଛନ୍ତି। ବାହାରୁ ଆସୁଥିବା ଯେକୌଣସି ପର୍ଯ୍ୟଟକ ଆଜି ଗଞ୍ଜାମ, ସମଗ୍ର ଗଞ୍ଜାମ ଦର୍ଶନ କରିପାରିବ ଏବଂ ଇଏ ମାଆମାନଙ୍କ ଦ୍ୱାରା ହିଁ ପରିଚାଳିତ ହେବ। ଚମତ୍କାର ସମୟ ଏ ମୁହୂର୍ତ୍ତ। ଆପଣମାନଙ୍କ ହୁଳହୁଳି କରତାଳି, ଆପଣଙ୍କ ନିଜ ମାଟିର ପ୍ରତିନିଧି ଯାହାକୁ 20 ବର୍ଷ ହେଲାଣି ଆପଣମାନେ, ତେଣୁ ହୁଳହୁଳି କରତାଳି ଚାଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ବିଦାୟ ସମ୍ବର୍ଦ୍ଧନା ଦେବାର ସମୟ ଇଏ। ଚମତ୍କାର ପରିବେଶ ହିଞ୍ଜିଳିକାଟୁ ପାଇଁ, ସମଗ୍ର ଗଞ୍ଜାମ ଅଞ୍ଚଳ ପାଇଁ। ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହିପରି ଭାବରେ ଆଶୀର୍ବାଦ କରିଥାନ୍ତୁ, ଆମ ରାଜ୍ୟକୁ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ଭାବରେ ପରିଗଣିତ କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।